ପ୍ରଭାତୀ ମ୍ୟାଡ଼ାମ ଗୋଟେ ମା, ସିଏ ନିଜେ ଆମ ଭଳିଆ ଗୋଟେ ନାରୀ, ଥରେ ବି ତାଙ୍କ ହୃଦୟ ତରଳିଲା ନାହିଁ। ଆମେ ଯାଇକି ଟିକେ ଦେଖିକି ଆସୁ, ଏ ଫିଲ୍ଡରେ ଦେଖିବା ମା ମାନେ କେମିତି ଶୋଇଛନ୍ତି।
ମା ମାନେ ଆଜି ତାଙ୍କ ଦୁଃଖ ଜଣାଇବା ପାଇଁ କି ହକ୍ ଜଣାଇବା ପାଇଁ ସରକାରଙ୍କ ପାଖକୁ ଆସିଛନ୍ତି। ଯଦି ଆମେ ହକ୍ ଜଣାଇବା ପାଇଁ ଆସିଛୁ, କ'ଣ ସରକାର ଏଇଟା ତାଙ୍କମାନଙ୍କୁ କହିଦେଇଛନ୍ତି କି ମା ମାନଙ୍କଠୁ ତୁମେ ଶୋଷଣ କରିକି ଯେତେ ଥର ସେ ଯିବେ ବାଥରୁମ୍ ୟୁଜ୍ କରିବେ, ତୁମେ ସେତେ ଥର ଲାଗେ 10 ଟଙ୍କା ଲାଗେ ତାଙ୍କଠୁ ନେବ?
ପ୍ରଥମ କଥା ହେଉଛି, ରାଜଧାନୀ ଭୁବନେଶ୍ୱରରେ ଯେତିକି ସୁଲଭ ଶୌଚାଳୟ କରାଯାଇଛି ତା ଦେୟମୁକ୍ତ। ପ୍ରଥମ ପଏଣ୍ଟ ହେଉଛି ଏଇଟା, କୌଣସି ବି ପ୍ରକାର ଦେୟ ଦେଇ ଆପଣ ଶୌଚାଳୟର ବ୍ୟବହାର କରିବେ ନାହିଁ, କାରଣ ସରକାରଙ୍କ ପକ୍ଷରୁ ଇଏ ମାଗଣା ଶୌଚାଳୟର ବ୍ୟବସ୍ଥା କରାଯାଇଛି ସାଧାରଣ ଜନତାଙ୍କର ସୁବିଧା ପାଇଁ। ଧାରଣା ସ୍ଥଳରେ ଯେତେବେଳେ ବି ଆପଣ ଧାରଣା ଦେଖନ୍ତି ବା ବିଧାନସଭାର ଅଧିବେଶନ ଆରମ୍ଭ ହୁଏ, ଶହ ଶହ ମହିଳା ପୁରୁଷମାନେ ଏଠି ଏକାଠି ହୁଅନ୍ତି ଏବଂ ଧାରଣା ସ୍ଥଳର ଠିକ୍ କଡ଼କୁ ଲାଗିକି ଗୋଟେ ସୁଲଭ ଶୌଚାଳୟ ରହିଛି, ଯାହାର ଦାୟିତ୍ୱ ବିଏମ୍ସି ହାତରେ ରହିଛି। କିନ୍ତୁ ସେ ଶୌଚାଳୟରେ ଯେଉଁ ମହିଳାମାନେ ଦୀର୍ଘ 2 ଦିନ ହେବ ସେ ଶୌଚାଳୟକୁ ବ୍ୟବହାର କରୁଛନ୍ତି, 5 ଟଙ୍କାରୁ ଆରମ୍ଭ କରି 20 ଟଙ୍କା ପର୍ଯ୍ୟନ୍ତ ଯେତେ ଥର ସେମାନେ ଏ ଶୌଚାଳୟକୁ ବ୍ୟବହାର କରୁଛନ୍ତି, ସେ ପଇସା ସେ ଦାୟିତ୍ୱରେ ଥିବା ବ୍ୟକ୍ତି ଜଣକ ତାଙ୍କଠୁ ନେଉଛନ୍ତି। ତାପରେ ଯେତେବେଳେ ଆମର ଅଭିଯୋଗ କରାଗଲା, କ୍ୟାମେରା ତାଙ୍କ ଆଗକୁ ଗଲା, ଭୁଲ ମାଗିବା ସହିତ ତାଙ୍କୁ ପଇସା ମଧ୍ୟ ଫେରାଇଛନ୍ତି। କିନ୍ତୁ ପ୍ରଶ୍ନ ଆସୁଛି, ବିଏମ୍ସିର ଅଧିକାରମାନେ ବରାବର ତଦାରଖ କ'ଣ ପାଇଁ କରୁନାହାନ୍ତି ଏଇ ଶୌଚାଳୟ ଗୁଡ଼ାକର, ଯେଉଁଟାକି ମାଗଣା ରହିଛି? ଏଇ ମହିଳାମାନେ ରହିଛନ୍ତି ଯେଉଁମାନେ ଦୀର୍ଘ ଦିନ ଧରିକି ଏଠି ଧାରଣା ପାଇଁ ଆସୁଛନ୍ତି, ୟା ପୂର୍ବ ଥର ମଧ୍ୟ ଆସିଥିଲେ ଏବଂ ଏଇ ସମାନ ଅସୁବିଧାର ସମ୍ମୁଖୀନ ସେମାନେ ହେଇଥିଲେ। ଆଚ୍ଛା, ଆପଣ ସେ ଶୌଚାଳୟ ଯାଇକି ପଇସା ଦେଇଛନ୍ତି ନା ଦେଇନାହାନ୍ତି?
ଆଜ୍ଞା।
ସେ ଶୌଚାଳୟ ବାହାରେ ଯେଉଁ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ, ସମ୍ପୂର୍ଣ୍ଣ ଭାବରେ ଦେୟମୁକ୍ତ ଶୌଚାଳୟ ସରକାରଙ୍କ ତରଫରୁ, ତାପରେ ବି ଆପଣମାନେ ସେଠି କେତେ ଟଙ୍କା ଦେଇକି ଯାଇଛନ୍ତି?
ସେଇଟା କହିଲା ଫଳରେ ବି ସିଏ ନେଉଛନ୍ତି, ଯେତେ ଥର ଆମେ ଯିବୁ ସେତେ ଥର 10 ଟଙ୍କା ଲେଖାଏଁ ଦେବୁ।
ଆଚ୍ଛା,
ସେ 1 ପାସ୍ ଯାଉ କି 2 ପାସ୍ ଯାଉ କି ଗାଧୋଇବା ପାଇଁ ଯାଉ, ଯେତେ ଥର ଯିବେ ସେତେ ଥର 10 ଟଙ୍କା ଲେଖାଏଁ ଦେବେ। ଆଜ୍ଞା, ଆମେ ସରକାରଙ୍କୁ ଏତିକି କହିବାକୁ ଚାହୁଁଛୁ ଯେ ମା ମାନେ ଆଜି ତାଙ୍କ ଦୁଃଖ ଜଣାଇବା ପାଇଁ କି ହକ୍ ଜଣାଇବା ପାଇଁ ସରକାରଙ୍କ ପାଖକୁ ଆସିଛନ୍ତି। ଯଦି ଆମେ ହକ୍ ଜଣାଇବା ପାଇଁ ଆସିଛୁ, କ'ଣ ସରକାର ଏଇଟା ତାଙ୍କମାନଙ୍କୁ କହିଦେଇଛନ୍ତି କି ମା ମାନଙ୍କଠୁ ତୁମେ ଶୋଷଣ କରିକି ଯେତେ ଥର ସେ ଯିବେ ବାଥରୁମ୍ ୟୁଜ୍ କରିବେ, ତୁମେ ସେତେ ଥର ଲାଗେ 10 ଟଙ୍କା ଲେଖାଏଁ ତାଙ୍କଠୁ ନେବ? ତ ଆମେ ଯଦି 3 ଦିନ ହେଲା ଧାରଣା ଦେଇକି ଏଠି ରହିଲୁଣୁ, 3 ଦିନରେ ତ ଆମର ସିଏ ଆଉ ଅତି କମ୍ରେ 300-400 ଟଙ୍କା ଆମର ବୋହି ନେଇଗଲେଣି।
ଜଣଙ୍କା ପିଛା 300-400 ଟଙ୍କା ନେଲେଣି। ଆପଣ ବି ଟଙ୍କା ଦେଇକି ଯାଇଛନ୍ତି ସେଠି? କେତେ ଟଙ୍କା ଦେଇଛନ୍ତି?
ହଁ, ଆମେ ଦିନକୁ 5 ଥର ଯାଇଛୁ, 50 ଟଙ୍କା ଦେଇଛୁ ଗାଧୋ।
ଦିନକୁ 5 ଥର 50 ଟଙ୍କା ଆପଣ ଦେଇଛନ୍ତି ଦେୟମୁକ୍ତ ଶୌଚାଳୟ। ଆଚ୍ଛା, ସମସ୍ୟା କୋଉଠି ରହୁଛି? ଲେଖା ହେଇଛି ମୁକ୍ତ, ଆପଣମାନେ ପଇସା ଦଉଛନ୍ତି କାହିଁକି?
ଆମେ କହିଲା ପରେ ବି ସେ ପଇସା ମାଗୁଛନ୍ତି,
ଆପଣ ବାରମ୍ବାର କହିଲା ପରେ ବି ସେମାନେ ପଇସା ମାଗୁଛନ୍ତି, ଆପଣମାନେ ପଇସା ଦେଇକି ଯାଉଛନ୍ତି।
ପଇସା ମାଗୁଛନ୍ତି।
ଆପଣ ବି ଯାଇକି ଦେଇଛନ୍ତି?
ହଁ, ମୁଁ ଯାଇଛି, ଦେଇଛି। ଆମେ 3 ଦିନ ହେଲାଣି ଆସିଲୁଣି। ଯେତେ ଥର ଗଲା ପରେ ବି ସେ ଆମ ପାଖରୁ 20 ଟଙ୍କା ଗାଧୁଆ ପାଇଁକି ନେଉଛନ୍ତି। ତେଣୁ ଆମେ ଏଇ ଯେ ଆସିକିରି ରହିଛୁ, ମଶା ଡାଆଁଶରେ ଶୋଇଛୁ, ଖରା କାକରରେ ଶୋଇଛୁ। ସକାଳ ହେଲେ ଟିକେ ଶୌଚାଳୟକୁ ଗଲା ପରେ ବି ସିଏ ଆମ ପାଖରୁ ପଇସା ନେଉଛନ୍ତି। ଆଉ ସରକାର ଆମ ଦୁଃଖ କ'ଣ ଶୁଣିବେ? ତେଣୁ ସେଥିପାଇଁ ଆମେ ତାଙ୍କୁ ଗୁହାରି କରୁଛେ ଯେ ଆମକୁ ପରିସ୍ରା ଝାଡ଼ା ଗାଧୁଆ ଯିବା ପାଇଁକି ସେ ପଇସା ଟିକାକୁ ଆମ ପାଖରୁ ନ ନେଇ ଆମକୁ ଫେରସ୍ତ କରନ୍ତୁ।
ଇଏ ସବୁ ଛୋଟ ଛୋଟ ଜିନିଷ, କିନ୍ତୁ ୟା ଦେହରେ ଯେତେବେଳେ ଆପଣଙ୍କଠୁ ପଇସା 10 ଟଙ୍କାଟିଏ ବି ଜଣେ ନେଉଛି, 5 ଥର ମ୍ୟାଡ଼ାମଙ୍କ ପାଖରୁ 50 ଟଙ୍କା ନେଇଛି, ଆପଣମାନେ
ଆମେ ବି ଗଲେ, ଆମେ 3 ଦିନ ହେଲାଣି ଗଲୁଣି, ସେ ନେଉଛନ୍ତି ସେ 20 ଥର 20 ଟଙ୍କା ଲେଖା। ଆମେ ଗାଧୁଆ 20 ଟଙ୍କା, ଆମେ ସକାଳେ ବି ଦେଇଛୁ 20 ଟଙ୍କା, ଗାଧେଇକି ଆସିଛୁ।
ପ୍ରତିଥର 20 ଟଙ୍କା। ଆଚ୍ଛା, ଇଏ ପ୍ରଶ୍ନ ଏଠି ଉଠୁଛି ଯେ ଏ ଅଭିଯୋଗ ଆଜିକାର ନୁହଁ, ଆଗରୁ ମଧ୍ୟ ଅଭିଯୋଗ ନେଇକି ଆସିଛନ୍ତି, କିନ୍ତୁ ତାପରେ ବି ବିଏମ୍ସିର କାହିଁକି ଏ ଦିଗ ପ୍ରତି ନିଘା ରହୁନି, କାହିଁକି ସେ ଆସିକି ଚେକ୍ କରୁନି? ଆପଣ ନିଜେ ପଇସା ଦେଇକି ଯାଇଛନ୍ତି ପୁଣି
ସିଏ ଘର ଭିତରେ ରହିଲେ, ତାଙ୍କ ସାମ୍ନାରେ ଶୌଚାଳୟ ଥାଇକି ଆମେ ଯଦି ଗୋଟେ ରାଜରାସ୍ତାରେ ଆସିକି ବସିକିରି ଆମେ ପଇସା ଦେଇକି ଯିବୁ, ଏଇଟା ଗୋଟେ, ହଁ, ଏଇଟା ଲଜ୍ଜାଜନକ କଥା ନା ନାହିଁ?
ଘର ଆଗରେ, ମାନେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ?
ଏଇଟା କ'ଣ ଭଲ କଥା? ସିଏ ବସୁଛନ୍ତି, ବସିଛୁ, ଆଉ ତାପରେ ଶୌଚାଳୟକୁ ଯିବୁ ପଇସା ଦେଇକିରି, ସେ ତ ପୁଣି
ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଆପଣ ଧାରଣାରେ ବସୁଛନ୍ତି।
ଆମର ଦରମା ପୁଣି 1500 ଟଙ୍କା ଆଜ୍ଞା, ଆମର ଦରମା ହେଲା 1500 ଟଙ୍କା।
ମା ଦରମା
1500 ଟଙ୍କାରୁ ସେ ଆମର ମାନେ ଜାଣି ନିଅନ୍ତୁ ଯେ ଆମେ କେତେ ଟଙ୍କାରେ ଖର୍ଚ୍ଚ କରୁଛୁ। ଆଜି 3 ଦିନ ହେଲାଣି, 1500 ଟଙ୍କାରୁ ଆମେ 300 ଟଙ୍କା ଏଇଠି ସାରି ସାରିଲୁଣି। ସେଥିରେ ପୁଣି ଗାଡ଼ି ଫେୟାର, ପୁଣି ଖାଇବା ଯେଉଁଠି ଖାଉଛୁ 30 ଟଙ୍କା 50 ଟଙ୍କା ସେଥିରେ ବି ଦେଉଛୁ।
6 ମାସ ହେଲା ଦରମା ନାହିଁ।
ହଁ, 6 ମାସ ହେଲା ବି ଆମେ ସେଥିରେ ଦରମା ପାଇନୁ। ବିନା ମୂଲ୍ୟରେ ତ ଆମେ ପ୍ରଥମରୁ ଆସିକି।
ଆଚ୍ଛା, ଇଏ ବୋଝ ଉପରେ ଲଳିତା ବିଡ଼ା ଭଳିଆ ହେଇଯାଉଛି ବୋଲି ଆପଣ କହୁଛନ୍ତି।
ଆଜ୍ଞା।
ଆପଣ ବି ଶୌଚାଳୟ ଯାଇଛନ୍ତି, ପଇସା ଦେଇଛନ୍ତି?
ହଁ, 6 ଥର ଯାଇଛି, 60 ଟଙ୍କା ଦେଇଛି। ହଁ ସାର୍, ମାନେ ମୋର କହିବା କଥା ହେଉଛି, ଆମେ ଯେ ଆସିଛୁ ଏଠିକି, ଆମେ କିସ ଏତେ ଭିକାରୀ? ସାର୍ ଆମ କଥା ଟିକେ କିଛି ବୁଝିବେନି? ଆମେ ବହୁତ ଦରିଦ୍ର ହେଇକି ଆଇଛୁ। ତେଣୁ ଏରକ ଆଉ ଦରିଦ୍ର ହେବା ଅପେକ୍ଷା ଆମେ ଆଖିରୁ ଖାଲି ଲୁହ ଝରିବା କଥା। ଆମେ ଏଠି ଆଉ 3 ଦିନ ହେଲା ନ ଖାଇ ନ ପିଇ ବସିଛେ, ଶୋଇଛେ। ଆମର କିଛି ଏଇନା ଅବଦାନ ନାହିଁ।
ଆମର ସାର୍ଙ୍କ ପାଇଁ କିଛି ଭୋଟ ଇଏ କିଛି ଦେଇନି, ତେଣୁ ସାର୍ କିଛି ଟିକେ ଆମ କଥା ବୁଝିବେନି।
ଖାଇବା, ପିଇବା, ରହିବା, ଶୋଇବା ସବୁଥିରେ ଅସୁବିଧା, ଲାଷ୍ଟକୁ ଶେଷକୁ ଶୌଚାଳୟ
ଲାଷ୍ଟକୁ ଆହୁରି ଶୌଚାଳୟରେ ଯିବା ପଇସା।
ଆଗେ କ'ଣ ମା ଏମିତି ପେଲି ଦେଉଛନ୍ତି, କ'ଣ ମା ପଇସା ଦିଅ। ସେଠୁ ମୁଁ 50 ଟଙ୍କାଟା ବଢ଼େଇଲା ବେଳକୁ ସେ 20 ଟଙ୍କା ରଖି 30 ଟଙ୍କା ବଢ଼େଇଲେ, ତାପରେ ମୋତେ ସେ ଛାଡ଼ିଲେ। ଆମେ ଏଇଠି ଯେଉଁ ପଡ଼ିଛୁ, ଆମେ କାଲି ରାତି ସାରା ଶୋଇଛୁ। ସିଏ ଗୋଟେ ପ୍ରଭାତ ମ୍ୟାଡ଼ାମ ଗୋଟେ ମା, ସିଏ ନିଜେ ଆମ ଭଳିଆ ଗୋଟେ ନାରୀ, ଥରେ ବି ତାଙ୍କ ହୃଦୟ ତରଳିଲା ନାହିଁ। ଆମେ ଯାଇକି ଟିକେ ଦେଖିକି ଆସୁ, ଏ ଫିଲ୍ଡରେ ଦେଖିବା ମା ମାନେ କେମିତି ଶୋଇଛନ୍ତି।
ଠେଲା ପେଲା କରୁଛନ୍ତି, ପଇସା
ଠେଲା ପେଲା କରୁଛନ୍ତି, କହୁଛନ୍ତି ଆଗେ ମୋତେ ଏମିତି ପେଲି ଦେଲେ, କହିଲେ ଆଗେ ପଇସା ଦିଅନ୍ତୁ, କ'ଣ ପଶି ଯାଉଛନ୍ତି। ସେଠୁ ମୁଁ କହିଲି ହଁ ମୁଁ ଦେଉଛି, ମୋ ମୋବାଇଲ ଭିତରେ ଅଛି ପଇସା 50 ଟଙ୍କା।
ଆପଣମାନେ କ'ଣ ଥରେ ପ୍ରଶ୍ନ କରିନାହାନ୍ତି ଇଏ ତ ଦେୟମୁକ୍ତ ଶୌଚାଳୟ, ଆମେ ପଇସା ଦବୁ କାହିଁକି?
ନାଇଁ, ସେ କଥା ଭାଇ ପ୍ରଶ୍ନ ଆମେ କରିନୁ, କାହିଁକି କାଳେ ସରକାର କହିଥିବେ ତାଙ୍କୁ ପଇସା ନେବା ପାଇଁ, ତେଣୁ ଆମେ ଜାଣିନଥିଲୁ ଦେୟମୁକ୍ତ।
ମାଗଣା ଶୌଚାଳୟରୁ ପଇସା ନେବା ପାଇଁ କାହିଁ କହିବେ ଆପଣ ଭାବିଲେ?
ତେଣୁ ସେ ଲୋକ ସେଇଥିପାଇଁ ଚାକିରି କରିଥିବ କି ତାକୁ ରଖିଥିବେ ସେଠି, ଗେଟ୍ କିପର ରଖିଥିବେ ପଇସା ନେବା ପାଇଁ, ତାଙ୍କର ଇଏ ଭାଇକି ରଖିଥିବେ ନା, ତାଙ୍କର ଇଏ ସେ କ'ଣ ଜାଣିନାହାନ୍ତି? ସେଠି ରହିବା କିଛି ଦରକାର ନାହିଁ।
ଆଜ୍ଞା, ପ୍ରଭାତୀ ପରିଡ଼ା ସିଏ ବି ଜଣେ ମହିଳା।
ସିଏ ବି ଜଣେ ମହିଳା ନା, ସିଏ କିଛି ଜାଣିପାରୁନାହାନ୍ତି କାହିଁକି ଆମେ କରୁଛୁ।
ଛୋଟ ଜିନିଷରେ ବି ମହିଳାମାନେ, ଆପଣମାନେ ଯେଉଁମାନେ ଧାରଣାରେ ବସିଛନ୍ତି, ଶୋଷଣର ଶିକାର ହେଉଛନ୍ତି।
ହଁ, ଶୋଷଣର ତ ଶିକାର ହେଉଛୁ। ତାପରେ କାଲି ରାତିରେ ଆମେ ଯେଉଁ କଷ୍ଟରେ ସବୁ ଏଠି ଶୋଇଛୁ, ଯେଉଁ କାକର ପଡ଼ୁଛୁ, ମଶା ସେ କାକର ପଡ଼ୁଛି, ସବୁ ଆମର ଲୁଗା ପଟା ସବୁ ଓଦା। କାହା ଲାଗି ଆମେ ଗଢ଼ିଛୁ ସେଜି।
ଶହ ଶହ ସଂଖ୍ୟାର ମହିଳା ଯେତେବେଳେ ଆପଣମାନେ ଧାରଣାରେ ବସୁଛନ୍ତି, ରାତି ସମୟରେ ଆପଣଙ୍କର ଶୌଚାଳୟ ଯିବାର ଆବଶ୍ୟକତା ପଡୁଥିବ, ରାତି ସମୟରେ ବାହାରକୁ କୁଆଡ଼େ ଯିବା ପାଇଁ, ବାହାରକୁ ତ ଯିବା କଥା ନୁହଁ ପ୍ରଥମ କଥା, ଦ୍ୱିତୀୟ କଥା ଯଦି ଯିବା ପାଇଁ ବି ଆପଣମାନେ ଅସୁରକ୍ଷିତ ମନେ କରୁଥିବେ।
ହଁ, ଅସୁରକ୍ଷିତ ମନେ କରୁଛୁ।
ଆପଣମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଏସବୁ ଜିନିଷକୁ ନେଇକି?
ଆମେ ଚାହୁଁଛୁ ଯେ ଆମେ ଯେଉଁ କଷ୍ଟ, ଆମେ ଯେଉଁଥିପାଇଁ ଆସିକି, ଯେଉଁ ଦାବି ପାଇଁ ଆଜି ଆସିକି ଏଇଠି ଶୋଷଣ ହେଉଛୁ, ଏକରେ ବାଥରୁମ୍ ଗଲେ ୟୁଜ୍ କଲେ ସେଥିପାଇଁ ପଇସା ଦେଉଛୁ, ଖାଇବା ପିଇବା ମଶା ଖୋଲା ଆକାଶ ତଳେ ଶୋଇଛୁ, ଥଣ୍ଡା କାକରରେ ଖାଇବା ପିଇବାର 3 ଦିନ ହେଲା ଠିକ୍ ନାହିଁ।
ଆପଣମାନେ ଚାହୁଁଛନ୍ତି ସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର। ନିଶ୍ଚିତ ଭାବରେ ମୁକେଶ, ଆପଣ ଇଏ ପ୍ରତିକ୍ରିୟା ଶୁଣୁଥିବେ କେଉଁଭଳି ଭାବରେ ଇଏ ଯେଉଁ ମହିଳା ବି ଆପଣ ଦେଖୁଛନ୍ତି ମୋ ପଛରେ ଠିଆ ହେଇଛନ୍ତି, ସମସ୍ତେ କେହି ନା କେହି 10 ଟଙ୍କା, କିଏ 20 ଟଙ୍କା, କିଏ 5 ଟଙ୍କା ଦେଇକି ସାଧାରଣରେ ମାଗଣାରେ ମିଳୁଥିବା ଶୌଚାଳୟକୁ ଏମାନେ ବ୍ୟବହାର କରିଛନ୍ତି। ମାସିକ 1500 ଟଙ୍କା ବେତନରେ ଜଣକା ପିଛା 300 400 ଟଙ୍କା ଲେଖାଏଁ ଏମାନେ ଶୌଚାଳୟକୁ କେବଳ ଦେଉଛନ୍ତି।